ଅନେକ ଲୋକ ମଧ୍ୟ ଆମେ ଦେଖୁଛେ ଯେ ଯେଉଁମାନେ କରୋନାରେ ପ୍ରଭାବିତ କ'ଣ ସିଧାସଳଖ ସଂକ୍ରମିତ ହୋଇଛନ୍ତି ଏବଂ ତାପରେ ସ୍ୱାଭାବିକ ଭାବରେ ଜୀବନ ନିର୍ବାହ ମଧ୍ୟ କରୁଛନ୍ତି। କାରଣ ଇଏ ଗୋଟିଏ ପ୍ରକ୍ରିୟା ଏବଂ ପ୍ରକ୍ରିୟା ଭିତରେ ସେ କେତେବେଳେ ସଂକ୍ରମିତ ହୋଇଛନ୍ତି ନିଜେ ଜାଣିପାରିନଥିଲେ। ଏବଂ ବିଶେଷ କରି ଆମେ ଏଭଳି ଜଣେ ବ୍ୟକ୍ତିବିଶେଷଙ୍କ କଥା କହୁଛୁ, ଯେମିତି ଆମେ ଯାହାଙ୍କୁ କରୋନା ଯୋଦ୍ଧା ବୋଲି ମାନିଥାଉ, ସିଏ ଜାଣିଥିଲେ ଏବଂ ନିଜେ ନିଜେ ସ୍ୱୀକାର କଲେ ଯେ ଯଦି ବି ସଂକ୍ରମଣ ମୋ ସାମ୍ନାରେ ଆସେ ତାହେଲେ ମୁଁ ତାକୁ ସ୍ୱାଗତ କରିବି ବା ତାକୁ ସାମ୍ନା କରିପାରିବି, କାରଣ ସେ ପେଶାରେ ଜଣେ ନର୍ସ ଥିଲେ। ଯେଉଁ ଅକୁହା କଥା ଆମେ ଯେଉଁମାନେ ବିଶେଷ କରି କରୋନାର ମୁକାବିଲା କରିପାରିଛନ୍ତି, ପୁଣି ଥରେ ଠିକ୍ ହୋଇପାରିଛନ୍ତି, ସେଭଳି ବ୍ୟକ୍ତିବିଶେଷଙ୍କର କାହାଣୀ, ସେଭଳି ବ୍ୟକ୍ତିବିଶେଷଙ୍କର ଅନୁଭୂତି ଅଭିଜ୍ଞତା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଏବଂ କରୋନା ପୂର୍ବରୁ କରୋନା ସମୟରେ ଯେମିତି ରୋଗୀମାନେ ଆସୁଥିଲେ, ଏଇ ବ୍ୟକ୍ତିବିଶେଷ ଦେଖନ୍ତୁ, ମହିଳା ଜଣକ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ କିଭଳି ଭୁଲି ନଥିଲେ, ଭଲ ଭାବେ ସେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ତାରି ଭିତରେ କେତେବେଳେ ନିଜେ ସେ କରୋନା କବଳିତ ହେଲେ ଜାଣିପାରିଲେ ନାହିଁ। କୋଭିଡ ସହ ଲଢ଼ିଲେ, ଜିତିଲେ, ପୁଣି ଏବେ କର୍ତ୍ତବ୍ୟ ଅଭିମୁଖରେ ବାହାରିଛନ୍ତି। ଆସନ୍ତୁ ଜାଣିବା କରୋନା ସହ ମୁକାବିଲା କରି ଫେରିଥିବା ଏହି କରୋନା ଯୋଦ୍ଧାଙ୍କ ଅକୁହା ଅନୁଭୂତି।
କରୋନାରେ ସର୍ଭାଇଭ୍ କରିଥିଲେ ଏବଂ ସେ ଜଣେ ନର୍ସ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କୋଭିଡ଼ରେ ପଜିଟିଭ୍ ହେଲେ, ଦେନ୍ ସର୍ଭାଇଭ୍ କଲେ, ଦେନ୍ ରିକଭରି କଲେ, ପୁଣି ଡ୍ୟୁଟି ଜଏନ୍ କରୁଛନ୍ତି। କେମିତି କ'ଣ ଚିତ୍ର ରହିଛି ମ୍ୟାଡ଼ାମ୍?
ଯେତେବେଳେ ତ ଫାଷ୍ଟ ମୋତେ କୋଭିଡ଼ ପଜିଟିଭ୍ ଆସିଲା ତ ମୋତେ ବହୁତ ଟେନସନ୍ ଲାଗୁଥିଲା, ମେଣ୍ଟାଲି ଡିପ୍ରେସ୍ ଥିଲି, କ'ଣ କରିବି କିଛି ନାହିଁ, ଘରେ ଫ୍ୟାମିଲି ଅଛି, ଆଉ ଆମେ ଏଠି ଯେଉଁ ମିଶିଥିଲୁ ଲୋକଙ୍କ ସାଙ୍ଗରେ ବହୁତ ଟେନସନ୍ ଲାଗୁଥିଲା। ତାପରେ ଯେତେବେଳେ ଗାଡ଼ି ଆସି ପହଞ୍ଚିଗଲା ତ ଗଲି କୋଭିଡ଼ ହସ୍ପିଟାଲ। ସେଠି ଯିବା ବାଟରେ ବି ଲୋକମାନେ, ଆମେ ଏତେ ହସ୍ପିଟାଲରେ କେୟାର ନେଉଛୁ ପେସେଣ୍ଟମାନଙ୍କର, କିନ୍ତୁ ଲୋକମାନେ ବହୁତ କଥା, ସତରେ ଆମେ ଯେମିତି ଲୋକମାନଙ୍କୁ ମର୍ଡ଼ର କରିଦେଉଛୁ କି ଏମିତି ଲାଗୁଥିଲା। ମେଣ୍ଟାଲି ବହୁତ ଡିପ୍ରେସ୍ ଥିଲି। ଆଉ ହସ୍ପିଟାଲ ତ ଗୋଟେ ରୁମ୍ରେ 10 ଡେଜ୍ ରହିବା ବହୁତ କଷ୍ଟ, ଯେମିତି ମେଣ୍ଟାଲି ହାରାସମେଣ୍ଟ ଲାଗୁଥିଲା। ଟ୍ରିଟମେଣ୍ଟ ତ କିଛି ନାହିଁ, ଯେମିତି ଆମକୁ ଥଣ୍ଡା ଜ୍ୱର କାଶ, ଆମେ ଆସିମ୍ପଟୋମେଟିକ୍ ଥିଲୁ, କିଛି ବି ସିମ୍ପଟମ୍ ନଥିଲା। ତ ସେମାନେ ଖାଲି ଆଜିଥ୍ରୋମାଇସିନ୍, ଲିଭୋସେଟ୍ରିଜିନ୍, ପାଣ୍ଟୋପ୍ରାଜଲ ଏତିକି ଦେଉଥିଲେ, ଆଉ କିଛି ବି ନାହିଁ। ଆମେ ତ କିଛି ସିମ୍ପଟମ୍ ଆସୁନଥିଲା। ଡକ୍ଟରମାନେ ରାଉଣ୍ଡରେ ଆସୁଥିଲେ, ପଚାରୁଥିଲେ କିଛି ସିମ୍ପଟମ୍ ଅଛି କି ନାହିଁ, କିଛି ନାହିଁ, ବାସ୍ ସେତିକିରେ ଯାଉଥିଲେ। ପୁଣି ମର୍ଣ୍ଣିଂରେ ଥରେ ଆସୁଥିଲେ, ଇଭିନିଂରେ ଥରେ ଆସୁଥିଲେ, ସେତିକିରେ ସେମାନଙ୍କ କାମ ସରିଯାଉଥିଲା, ଆଉ କିଛି ନାହିଁ। ଯେଉଁ ଲୋକମାନଙ୍କ ମନରେ ଆସୁଛି କରୋନା ରୋଗୀ ଆମେ ତାକୁ ଛୁଇଁବାନି, ଠିକ୍ ଅଛି, ଏଇଟା ହେଉଛି ଭାଇରାଲ, ଏଇଟା ସ୍ପ୍ରେଡ୍ କରୁଛି, ଛୁଆଁ ନାହିଁ, କିଛି ନାହିଁ, କିନ୍ତୁ ରୋଗୀମାନଙ୍କୁ ଘୃଣା କରିବା ବହୁତ ଘୃଣ୍ୟ ଦୃଷ୍ଟିରେ ପୁରା ଦେଖୁଛନ୍ତି। ତ ତାଙ୍କ ଫ୍ୟାମିଲିକୁ ପୁରା ବାଛନ୍ଦ, କିଛି ନାହିଁ, ତାଙ୍କୁ ହେଲ୍ପ ବି ନାହିଁ, କିଛି ନାହିଁ। ସେମାନେ ମୁଁ ଯେଉଁ ଗଲା ପରେ 14 ଡେଜ୍ ସେମାନେ କେମିତି ପୁଣି ଚଳିବେ? ତ ମୁଁ କହୁଛି କି ତ ମାନେ ରୋଗୀକି ନୁହେଁ, ରୋଗୀକି ଘୃଣା କରନି, ତ କରୋନା ରୋଗ ଯେଉଁଟା ସେଇଟା ଘୃଣା କର।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ତ ଯେମିତି ଅକୁହା କଥା ସିଏ ସିଧାସଳଖ ଭାବରେ କହିଗଲେ ଯେ ଘୃଣା କର କାହାକୁ ନା ରୋଗକୁ ଘୃଣା କର, ରୋଗୀକୁ ଘୃଣା କର ନାହିଁ। ଏବଂ ସେଭଳି ପରିବେଶ ସୃଷ୍ଟି ହୋଇଛି ନିଶ୍ଚୟ, ଯେଉଁଥିପାଇଁ ସେ ଅଭିଜ୍ଞତା ବା ନିଜ ଅନୁଭୂତିଟି ଆମ ସହିତ ସାଉଁଟିଲେ।